ହ୍ୟାଲୋ, ମୁଁ ମନୋଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ମନୋଜରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଅଷ୍ଟମ କ୍ଲାସ୍ର ଚକ୍ରବୃଦ୍ଧି ସୁଧ। ସେ ସୁଧଟା କେମିତି ଆସିଲା ତା'ର ବେସିକ୍ କନସେପ୍ଟ ଦେଖିବା। ତା ସହିତ ଚକ୍ରବୃଦ୍ଧି ସୁଧ ଅନୁଶୀଳନୀର 6 ନମ୍ବରଠୁ 10 ନମ୍ବର ଯାଇ କୋଶ୍ଚିନ୍କୁ କରିବା। ତ ଚାଲନ୍ତୁ ଦେଖିବା ଚକ୍ରବୃଦ୍ଧି ସୁଧର ସୁଧ କେମିତି ଆସିଲା। ମନେକର ମୋ ପାଖରେ ମୂଳଧନ ଅଛି ପି, ସୁଧହାର ଅଛି ଆର୍ ପରସେଣ୍ଟ ବା ଆର୍ ବାଇ ପରସେଣ୍ଟକୁ ମୁଁ ଲେଖୁଛି 100ରେ, ଆଉ ସମୟ ଟି ଅଛି 1 ବର୍ଷ, 1 ଇୟର୍। ତାହେଲେ ମୋର ସୁଧ କେତେ ବାହାରିବ ନା, ସୁଧ କେତେ ବାହାରିବ? ସୁଧ ହେଉଛି ପିର ମୂଳଧନ ଯାହା ଥିବ ତାର ଆର୍ ପରସେଣ୍ଟ ବାହାରିବ। ମୋର କ'ଣ ସୁଧ ବାହାରିବ? ସୁଧ ବାହାରିବ କେତେ ଆସିଲା ନା ପି ଆର୍ ବାଇ 100। ବୁଝିଲା? ହେଲେ ମୋର ଗୋଟେ ସମୂଳ ସୁଧ କେତେ ବାହାରିଲା ନା ମୂଳ ପ୍ଲସ୍ ସୁଧ। ମୂଳ ପ୍ଲସ୍ ସୁଧ ହେଲା ମୋର ସମୂଳ ସୁଧ। କେତେ ହେଇଗଲା? P plus P R by 100। ମୁଁ ଏଠି ଲେଖିପାରି ନା, ଦୁଇ ପଟ ଜାଗାରେ ପି ଅଛି, ପି କମନ୍ କାଟିଦେଇ ଆଉ କିଏ ରହିବ? ପି ପଳେଇଲା ବାହାରକୁ, ରହିଲା 1। ଏଠି ପି ପଳେଇଛି, ଏଠି ରହିବ ଆର୍ ବାଇ 100। ବୁଝିପାରିଲା ନା? ଏଇଟା ଆସିଲା ମୂଳ କଣନ୍ତର। ଏଥର ଦ୍ୱିତୀୟ ବର୍ଷରେ କେମିତି ହେବ? ଏଇଟା ପ୍ରଥମ ବର୍ଷ ପାଇଁ ସୁଧ ଗଲା। ଦ୍ୱିତୀୟ ବର୍ଷ ପାଇଁ କେମିତି ହେବ? ଦ୍ୱିତୀୟ ବର୍ଷର ମୂଳ ଇକ୍ୱାଲ୍ ଟୁ, ଦ୍ୱିତୀୟ ବର୍ଷରେ ମୂଳଧନରେ କେତେ ପଡ଼ିବ ନା ପ୍ରଥମ ବର୍ଷର ମୂଳ କଣନ୍ତର ଯାହା ଥିଲା ଏ ୱାନ୍, ଆଉ ସୁଧହାର କେତେ ପଡ଼ିବ ନା ସୁଧହାର ମୋର ସେମ୍ ଅଛି, ଆର୍ ପରସେଣ୍ଟ ବା ଆର୍ ବାଇ 100। ହିସାବ କରି କେତେ ଟଙ୍କା ମୋର ସୁଧ ବାହାରିବ ନା ସୁଧ କେତେ ବାହାରିବ ଜାଣିଛି। ମୂଳ ସୁଧ ବାହାରିବ ଯାହା ମୂଳ ଥିଲା ମୂଳର ଆର୍ ପରସେଣ୍ଟ ନା। କେତେ ଆସିଲା ନା ଏ ଆର୍ ବାଇ 100 ବା ଏ ୱାନ୍ ଥିଲା ଏ ୱାନ୍ ବାଇ 100। ହେଲେ କେତେ ହେଲା? ହେଲେ ମୁଁ ଏଥର କ'ଣ କରିଦେବି? 2 ନମ୍ବର ବର୍ଷର ମୂଳ କଣନ୍ତର କାଟିଦେବି। କେମିତି ନା 2 ନମ୍ବର ବର୍ଷର ମୂଳ କଣନ୍ତର କେମିତି ବାହାରିବ ନା ମୂଳ ଏ ୱାନ୍ ପ୍ଲସ୍ କଣନ୍ତର ଏ ୱାନ୍ ଆର୍ ବାଇ 100। ହେଲେ ଏଇଟା ମୁଁ ଲେଖିପାରି ନା, ଦୁଇ ପଟ ଜାଗାରେ ଏ ୱାନ୍ ଅଛି, ମୁଁ ଏ ୱାନ୍ କମନ୍ କାଟିଦେଲି, ଆଉ କିଏ ରହିଲା? One plus R by 100। ଏତିକି ତ। ହେଲେ ମୁଁ କ'ଣ କରି ଦେଖ, ଏ ୱାନ୍ ମୁଁ ଏଠି ସମାଧାନ କରିଥିଲି, କେତେ ଆସିଥିଲା? ଏ ୱାନ୍ର ମୂଲ୍ୟ ଏତିକି ଆସିଥିଲା। ମୁଁ ଏବେ ପୁଟ୍ ଏ ୱାନ୍ ଜାଗାରେ ପକେଇ P whole into one plus R by 100। A one ବଦଳରେ ଏତିକି ପକେଇଲି। ଆଉ କେତିକି ଥିଲା? One plus R by 100, ଏତିକି ତ। ଏବେ କ'ଣ ଲେଖି? ମୁଁ ଜାଣିଛି ଯଦି ଦୁଇଟା ବ୍ରାକେଟ୍ ମୋର ଅଛି, ଦୁଇଟା ବ୍ରାକେଟ୍ରେ ସମାନ ଅଛି, ଏ ବ୍ରାକେଟ୍ରେ ଯାହା ଏ ବ୍ରାକେଟ୍ରେ ତାହା, ତାହେଲେ ମୁଁ କ'ଣ ଲେଖିଦେଇ? ବ୍ରାକେଟ୍ ଭିତରେ ଯାହା ଅଛି ତାହା ଥିବ, ତାର ସ୍କୋୟାର। ଏମିତି ତ। ଏବେ ଦେଖ, ଏଇଟା ଅଛି ପି, ଲେଖିଲି ପି। ଏମିତି ଏ ବ୍ରାକେଟ୍ରେ ଯାହା ଏ ବ୍ରାକେଟ୍ରେ ତାହା। ତ କ'ଣ ଲେଖିଦେଇ? ବ୍ରାକେଟ୍ ଭିତରେ ଯାହା ଅଛି ତାହା ରହିଯିବ, ତାର ସ୍କୋୟାର ପକେଇଦେଇ। ବୁଝିପାରିଲା? ବ୍ରାକେଟ୍ ଭିତରେ ଯଦି ଦୁଇଟା ବ୍ରାକେଟ୍ରେ ସମାନ ଜିନିଷ ଥିବ ତ ବ୍ରାକେଟ୍ର ଦୁଇରେ ପଡ଼ିବ। ଦୁଇଟା ବ୍ରାକେଟ୍ରେ ସମାନ ଜିନିଷ ଥିଲେ ବ୍ରାକେଟ୍ରେ ଯାହା ଅଛି ତାହା ପଡ଼ିବ, ତାର ସ୍କୋୟାର ପଡ଼ିବ। ଦେଖ, ଏଠି ଏ ଟୁରେ କେତେ ବାହାରିଲା ନା 2 ନମ୍ବର ଦ୍ୱିତୀୟ ବର୍ଷ, ମାନେ ପ୍ରଥମ ବର୍ଷ ପାଇଁ ଏତିକି ବାହାରିଲା, ସେମିତି ଦ୍ୱିତୀୟ ବର୍ଷ ପାଇଁ ଏତିକି ବାହାରିଲା ନା? ଯେହେତୁ ଦ୍ୱିତୀୟ ବର୍ଷ ପାଇଁ ଉପରେ କେତେ ପଡ଼ୁଛି? 2। ସେମିତି 3 ନମ୍ବର ବର୍ଷ ପାଇଁ ଏଇଟା କେତେ ପଡ଼ିବ ଦେଖିବା। ଯଦି 3 ବର୍ଷିଆ ଗାଡ଼ି, ଏଇଟା କେତେ ଆସିବ ନା 3 ବର୍ଷରେ P whole into one plus R by 100 ର ପାୱାର 3। ସେମିତି 4 ବର୍ଷ କାଢ଼ିଲେ P whole into one plus R by 100 power 4। ସେମିତି ଏନ୍ ବର୍ଷ ପାଇଁ କାଢ଼ିଲେ P whole into one plus R by 100ର power N. ବୁଝିପାରିଲା ତ? ଏଇଟା କ'ଣ ବାହାରିବ ନା ଏନ୍ ଏ ମାନେ କ'ଣ ବାହାରିଲା? ଏଇଟା ସମୂଳ ଚକ୍ରବୃଦ୍ଧି ସୁଧର ହିସାବ। ଏ ଇକ୍ୱାଲ୍ ଟୁ କ'ଣ ବାହାରିଲା ନା ଏନ୍ ବର୍ଷ ପାଇଁ A equal to P whole into one plus R by 100। ହେଲେ ମୁଁ ସମୂଳ ସୁଧ କେମିତି କାଢ଼ି ନା ସମୂଳ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଏ ଇକ୍ୱାଲ୍ ଟୁ ମୂଳ ଗଣତର ମାଇନସ୍ ମୂଳ, ମୂଳରୁ ମୂଳ ଗଣତରରୁ ମୂଳ ଯଦି ଫେଡ଼ିଦେଇ ମୋର କ'ଣ ବାହାରି ପଡ଼ିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରି ପଡ଼ିବ। ବୁଝିପାରିଲା? ଏତିକି ଲେଖିଦିଅ। ପୁଣି ଯଦି ନ ବୁଝିପାରିଲା, ଭିଡ଼ିଓକୁ ଆଉ ଥରେ ଧୀରେ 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 ବୁଝିଲେ ତୁମକୁ ବୁଝା ପଡ଼ିଯିବ ସୂତ୍ର କେମିତି ଆସିଲା। ଲେଖିଦିଅ ଏତିକି। ତ ଏବେ ଆମେ ଦେଖିବା, ଏଇଟା ମୁଁ ଲେଖିଛି P whole into 1 plus R by 100। ଟିକେ ଟିକେ କ'ଣ ଲେଖିଛି ଏଇଟା ମୁଁ? P whole into 1 plus R by 100 ର ସ୍କୋୟାର, ଏତିକି ଲେଖିଥିଲି ହେଲା। ଏବେ ମୁଁ କ'ଣ କରି, ଏବେ ଲେଖିବା 3 ମାସିଆ ସୁଧ କେମିତି ହିସାବ କରିବା, 6 ମାସିଆ, 4 ମାସିଆ ହେଲା। ଏଇ ଟାଇପ୍ର କ'ଣ ନା ଯଦି ସୁଧ ଦେୟ ସମୟ, ଚକ୍ରବୃଦ୍ଧି ସୁଧ ଦେୟ ସମୟ, ସୁଧ ଦେୟ ସମୟ ଯଦି 6 ମାସ ଥିବ କେମିତି କରିବା? 6 ମାସ ଥିଲେ କେମିତି ହେବ? ଯଦି ସୁଧ ଦେୟ ସମୟ 6 ମାସ ଅଛି, ତାହେଲେ ମୋର କ'ଣ ପଡ଼ିବ ନା ଏକ ମୋ ପାଖରେ ଅଛି ସମୟ ଅଛି 1 ବର୍ଷ ହେଲା, ସମୟ ଅଛି ଟି ଇକ୍ୱାଲ୍ ଟୁ 1 ବର୍ଷ, ସୁଧହାର ଆର୍ ଇକ୍ୱାଲ୍ ଟୁ ଅଛି ଆର୍ ପରସେଣ୍ଟ, ଏତିକି ଅଛି। ହେଲେ ମୁଁ କ'ଣ କରି ସୂତ୍ର କେମିତି ଲେଖି? ଯଦି 1 ବର୍ଷ ଅଛି, କେତେ ମାସ, କେତେ ସୁଧ ଦେୟ ସମୟ? 6 ମାସରେ ଥରେ ଦିଆହେବ। ତାହେଲେ ବର୍ଷରେ କେତେ ଥର ଦବ? ସେଇ 2 ଥର ଦବ ନା? 2 ଥର। ତ ଏନ୍ ଇକ୍ୱାଲ୍ ଆସିବ 2 ଥର, ବୁଝିପାରିଲା? ହେଲେ ଆର୍ କେତେ ଆସିବ ନା ପୁରା କମ୍ପ୍ଲିଟଲି ଗୋଟେ ମନରେ ଏଠି ଆର୍ ବଦଳରେ 10 ଥାନ୍ତା, ଗୋଟେ ବର୍ଷରେ ସେଇ ଫୁଲ୍ 10 ଦ, ହେଲେ କେତେ ବର୍ଷକୁ ସେଇ 2 ଥର ଦ, ହେଲେ ଗୋଟେ ଥରେ କେତେ ଦ, ଥରେ କେତେ ଦ, 5 5 ଦ, ବୁଝିହେଲାନି ନା? ଟୋଟାଲି ସେଇ ଗୋଟେ ବର୍ଷରେ 10 ଦେଲା, ହେଲେ ସେଟା 10ଟାକୁ ସେଇ 2 ଥରରେ ଦ, ତ ଥରେ 5 ଦ, ଥରେ 5 ଦ, 2 ଭାଗ ହେଇଗଲା ନା? ଯଦି 2 ଥରରେ ଦେଲା, ସୁଧଟା କେତେ ହେଇଯିବ? ଯାହା ଥିଲା ଆର୍ ପରସେଣ୍ଟ ଥିଲା, ହେଲେ ଏଇଟା କ'ଣ ହେଇଯିବ? 2 ଥର ହେଇଯିବ। ବର୍ଷକୁ ଯେତେ ଥର ଦବ ସୁଧଟା ସେତେ ଭାଗ ହେଇଯିବ। ଏଇଟା ଆସିଲା 6 ମାସ ପାଇଁ। 6 ମାସ ପାଇଁ, 6 ମାସ ପାଇଁ ହେଲେ ସମୟଟା କ'ଣ ପଡ଼ିବ ନା ଏକ ବର୍ଷରେ 2 ଥର ସୁଧ ଦବ। ହେଲେ ଏବେ ଦେଖିବା ଆମେ ସୁଧ ଦେୟ ସମୟ ଯଦି 6 ମାସ ଥିବ, ସୁଧ ଦେୟ ସମୟ କେତେ ଅଛି? 6 ମାସ ଅଛି। ହେଲେ ଦେଖିବା ଏଇଠି କେମିତି କ'ଣ ହିସାବ କରିବା। ଆମେ ତ ପୂର୍ବରୁ ଜାଣିଥିଲେ ବର୍ଷିକିଆ ସୁଧକୁ P whole into 1 plus R by 100 normal ପକାଇ ଦେଉଥିଲେ। କିନ୍ତୁ ସୁଧ ଦେୟ ସମୟ 6 ମାସ ଥିବ, ତାହେଲେ କ'ଣ ହେବ ନା ଦେଖ, ଗୋଟେ ସିମ୍ପଲ୍ ସମୟ ଅଛି 1 ବର୍ଷ, ସୁଧହାର ଅଛି ମନେକରେ ଆର୍ ପରସେଣ୍ଟ, ବୁଝିପାରିଲା? ହେଲେ ସେଇ 6 ମାସକୁ ଥରେ ଦ, ହେଲେ ଏକ ବର୍ଷରେ କେତେ ଥର ଦ ନା 2 ଥର ଦ, ତ ଏନେ ପଡ଼ିବ କେତେ? 2 ଥର। ତାର ସେଇ ଟୋଟାଲି ଯେତେ ପଇସା ଥିଲା ତାକୁ ମାନେ 2 ଥର ଦ, ବୁଝିପାରିଲା ତ? ମାନେ ଯାହା ଦେଇଥାନ୍ତା, ଯେଉଁ ଆର୍ଟା ଦେଇଥିଲା ସେଟା 2 ଭାଗରେ ଦ, ଆର୍ଟା 2 ଭାଗ ହେଇଯିବ, ବୁଝିପାରିଲାନି? ଯେହେତୁ ସେଇ ଟୋଟାଲି 6 ମାସରେ ବର୍ଷଟାରେ ସେ ଦେଇଦେବା କଥା, ବର୍ଷରେ ନ ଦେଇକି କ'ଣ ଦେଲା? 6 ମାସରେ ଥରେ, 6 ମାସରେ ଥରେ। ସେଇ 10 ଟଙ୍କା ଧରିଥିବ, ଗୋଟେ ବର୍ଷରେ 10 ଟଙ୍କା ଦେଇଥାନ୍ତା, କିନ୍ତୁ 10 ଟଙ୍କାଟା କେତେ ଥରେ ଦବ? ସେଇ ନା 2 ଭାଗରେ ଦବ। 10 ହରଣ 2 କେତେ ପଡ଼ିବ ନା 6 ମାସରେ 5 ଟଙ୍କା, ଆଉ 6 ମାସରେ 5 ଟଙ୍କା, ବର୍ଷରେ 10 ଟଙ୍କା ଏକା ଦେଉଛି ନା? ନା ବୁଝି ହେଲାନି? ସେଇ ବର୍ଷରେ 10 ଟଙ୍କା ଦେଇଥାନ୍ତା, କିନ୍ତୁ ତାକୁ ଇଚ୍ଛା ହେଲା ସେଇ 6 ମାସରେ ଥରେ ଦେଇଦେବ, ତ ଦେଲା 6 ମାସରେ 5 ଦେଲା, ଆଉ 6 ମାସରେ ଆଉ 5, ସେ ବର୍ଷରେ 10 ଟଙ୍କା ଏକା ପଡ଼ୁଛି ନା? ଏମିତି ହେବ। ମୁଁ କହିବାର ଅର୍ଥ, ସେଇ ବର୍ଷକୁ ଯେତେ ଥର ସୁଧ ଦବ, ଯେତେ ଥର ଦବ ସୁଧ ହାରଟାକୁ ସେତେ ଭାଗ କରିଦେବ। ଯଦି 2 ଥର ଦେଲା 2 ଭାଗ, ବର୍ଷକୁ 3 ଥର ଦେଲେ 3 ଭାଗ, 4 ଥର ଦେଲେ 4 ଭାଗ। 6 ମାସିଆ ଥିଲେ 2 ଥର। ସେମିତି ସୁଧ ଦେୟ ସମୟ ମନେକର 3 ମାସ ଥାନ୍ତା, କେତେ ଥାନ୍ତା? 3 ମାସ। ହେଲେ ସମୟ ମନେକର ଆମ ପାଖରେ ଅଛି 1 ବର୍ଷ ଅଛି, ସୁଧହାର ଅଛି ମନେକରେ ସୁଧହାର ଆର୍ ପରସେଣ୍ଟ ଅଛି। ହେଲେ ସେଇ କ'ଣ କରିବ? 3 ମାସରେ ଥରେ ଦବ, 6 ମାସରେ 2 ଥର, 9 ମାସରେ 3 ଥର, ବର୍ଷରେ କେତେ ଥର ଦବ ନା ବର୍ଷରେ ଦବ 4 ଥର। ଏନେ ବଦଳରେ କେତେ ପଡ଼ିବ? 4 ଥର।
ହେଲେ ଯେତେ ସୁଧ ଦେଇଥାନ୍ତା ସେଟାକୁ ଚାରି ଭାଗ କରିଦେବ। ବୁଝିପାରିଲା? ଯେ ସମୟ ଚାରିଥର ହେଲା, ସୁଧ ହାରଟା ଚାରି ଭାଗ ହେଇଯିବ। କିନ୍ତୁ ସେଇ 4 ମାସ ଦେଇଥାନ୍ତା, କ'ଣ ହେଇଥାନ୍ତା? ହେଲେ ଏକ ବର୍ଷରେ କେତେ ଦେଇଥାନ୍ତା? 4 ମାସରେ ଥରେ, 8 ମାସରେ ଦୁଇଥର, 12 ମାସରେ ତିନି ଥର। ତିନି ଥର ଦେଲା, ଆର୍ ଯାହା ଥିବ ତିନି ଭାଗ ହେଇଯିବ। ବୁଝିଲା? ତ ଆମେ ଏବେ କୋଶ୍ଚିନ୍କି ଯିବା। ତ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା 6 ମାସିଆ, ଏଇଟା 3 ମାସିଆ ସୁଧ, ଏଇଟା 4 ମାସ ଇଣ୍ଟରଭାଲରେ ସୁଧ ଯଦି ଦେଲା, ଏ ଟାଇପ୍ର ସୂତ୍ରରେ ପଡ଼ିକି ସମାଧାନ ହେବ। ତ କୋଶ୍ଚିନ୍ କି ଯିବା। 6 ନମ୍ବର କୋଶ୍ଚିନ୍ ଦେଲା, କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା 15% ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବ? ନା, ସେଇ କୋଶ୍ଚିନ୍ ଦେଲା, ବ୍ୟାଙ୍କରୁ ଏତିକି ଟଙ୍କା ଆଣିଛି, 2 ବର୍ଷ 4 ମାସ ରଖିଲା, ଆଉ କେତେ ଟଙ୍କା ଇଣ୍ଟରେଷ୍ଟ ଦେଇଦେଲେ ବ୍ୟାଙ୍କର ପଇସା ସୁଝିଯିବ। ସୂଚନା କ'ଣ ଦେଇଛି ନା 2 ବର୍ଷର ଚକ୍ରବୃଦ୍ଧି ସୁଧ ବାହାରିବ। ଯେଉଁ ଚକ୍ରବୃଦ୍ଧି ସୁଧ ବାହାରି ସାରିଲା ପରେ ସେ ଯେଉଁ ଚକ୍ରବୃଦ୍ଧି ସୁଧର ମୂଳ କଣନ୍ତର ଯାହା ବାହାରିଥିବ, ତାର ଲାଷ୍ଟ ଆଉ 4 ମାସର ସରଳ ସୁଧ ବାହାରିବ। ବୁଝିଲା ନା? ଫାଷ୍ଟ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ବାହାରିବ, ଯାହା ବାହାରିଲା ସେଥିର 4 ମାସର ସରଳ ସୁଧ ବାହାରିବ ସେ ଆମାଉଣ୍ଟର। ଦେଖିବା କ'ଣ କହୁଛି। ତ କାଢ଼ ସମୟ ଟି ଇକ୍ୱାଲ୍ କେତେ ଦେଇଛି? 2 ବର୍ଷ ନା? ଟି ଇକ୍ୱାଲ୍ କେତେ ଦେଲା ମୂଳଧନ? 26,400, 26,400। ଆର୍ କେତେ ଦେଲା? ଆର୍ ଦେଲା 15%। ତ ଆମେ ଏ କାଢ଼ିଆ, 2 ବର୍ଷର ସମୂଳ ସୁଧ ଏ କାଢ଼ିଲେ କ'ଣ ବାହାରିବ ନା P whole into 1 plus R by 100ର power N ନା, ଏମିତି ତ? ହେଲେ ପି କେତେ ଦେଇଛି? 26,400 ହୋଲ୍ ଇଣ୍ଟୁ 100 ଏକ 100 ପ୍ଲସ୍ ଆର୍ ନାଇଁ, ଏକ ପ୍ଲସ୍ ଆର୍ କେତେ ଦେଇଛି? 15%। ଏନ୍ କେତେ ଦେଇଛି ନା 2। ହିସାବ କର, 26,400 ଇଣ୍ଟୁ 100 ଏକ 100 ମିଶାଣ 15 କେତେ ଆସିଲା? 115 ବାଇ 100। ଯେହେତୁ ଘାତ 2 ଅଛି, 115 ବାଇ 100 କେତେ ଲେଖିବା? ଦୁଇଥର ଲେଖିବା। ବୁଝିଲା? କ'ଣ କର ନା ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟ। ହେଲା, ଗୁଣନ କରିବା। 5କୁ 5 ଗୁଣିଲେ, ଏଇଟା ଗୁଣନ କରିବାର ସବୁ ଟ୍ରିକ୍। 5କୁ ଫାଷ୍ଟ 5କୁ 5 ଅଛି ହେଲେ 25 ପଡ଼ିବ। 11କୁ 11 ଯଦି କ'ଣ କରିବା, 11କୁ ଯଦି 115ର ସ୍କୋୟାର କାଢ଼ି 5 ଅଛି ହେଲେ 25, 11ର ପରବର୍ତ୍ତୀ ଅଙ୍କ ଥିଲେ ଗୁଣି। ହେଲେ 11କୁ ଯେଉଁ ସଂଖ୍ୟାରେ ଗୁଣିବାର ସବୁଠୁ ସହଜ ଟ୍ରିକ୍ କ'ଣ ନା ଯାହା ସଂଖ୍ୟା ଲେଖା ହେଇଛି ସେଇଟାକୁ ଲେଖ, ମଝି ଦୁଇଟାକୁ ମିଶେଇ ଦେଇ ଲେଖିଦିଅ। ବୁଝିପାରିଲା? 11କୁ ଆର ଗୁଣି ହେଲେ କ'ଣ ବାହାରିବ ନା 132, ଆଉ 5 ଅଛି ହେଲେ 25, ଏତିକି ବାହାରିଲା। ତମେ ଯଦି ଡାଉଟ୍ ହେଉଛି, 115କୁ 115 ଗୁଣ, ଆନ୍ସର୍ ବାହାରିବ 132 25। କେତେ ବାହାରିଲା? 132 25 ଇଣ୍ଟୁ 264 ହେଲା। ହେଲେ ମୁଁ 264 ସେପଟେ ଲେଖୁଛି, ଇଣ୍ଟୁ 264। ମୁଁ ଏବେ ବାଇ 100 ଏତିକି ତ ଗୁଣିଆ। କାହାକୁ କାହାକୁ ଗୁଣିଆ ଦେଖିବା। 13225 ଇଣ୍ଟୁ 264 ଗୁଣିଲେ କେତେ ଆଉଛି ଦେଖିବା। 4 ପଞ୍ଚା 20, ଶୂନ ରଖି 2, 4 ଦୁଗୁଣେ 8, 8 2 10, ଶୂନ ରଖି 1, 4 ଦୁଗୁଣେ 8, 1 9, 4 ତିରିକି 12, 2 ରଖି 1, 4 1 4 1 5, 6 ପଞ୍ଚା 30, ଶୂନ ରଖି 3, 6 ଦୁଗୁଣେ 12, 3 15, 5 ରଖି 1, 6 ଦୁଗୁଣେ 12, 1 13, 3 ରଖି 1, 6 ତିରି 18, 1 19, 9 ରଖି 1, 6 1 6 1 7, 2 ପଞ୍ଚା 10, ଶୂନ ରଖି 1, 2 ଦୁଗୁଣେ 4, 1 5, 2 ଦୁଗୁଣେ 4, 2 ତିରିକି 6, 2 1 2। ମିଶେଇ ଶୂନକୁ ଶୂନ, ଶୂନକୁ ଶୂନ, 9 5 14, 4 ରଖି 1 1, 5 3 8, 2 10, 1 11, 1 ରଖି 1, 9 1 10, 5 15, 4 19, 9 ରଖିକି 1, 7 7 14, 4 ରଖିକି 1 3। କେତେ ବାହାରିଲା ନା 34 91 400 ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, କେତେ ରହିଲା? 34 91 4, ମାନେ 34,914।
ହେଲେ 2 ବର୍ଷର ଏତିକି ବାହାରିଲା। ପୁଣି କ'ଣ କରି? ପୁଣି ସମୟକୁ କେତେ ପକେଇ ନା ସମୟକୁ 4/12 ପକେଇ। ପୁଣି ସମୟ ଇକ୍ୱାଲ୍ କେତେ ପକେଇ? ସମୟ ଇକ୍ୱାଲ୍ ଟୁ 4/12 ବର୍ଷ ବା କାଟାକାଟି କରିଦେଲେ 1/3 ବର୍ଷ। ଆଉ ଏଥର କ'ଣ ପକେଇ ନା ଏଇ ଯେଉଁ ଇଣ୍ଟରେଷ୍ଟ, ଏଇ ଯେଉଁ ଆସିଲା, ଏ ଯେଉଁ ସମୂଳ ସୁଧଟା, ଏଥିର କେତେ, ଏଥିର ସୁଧ କାଢ଼ି, ଏ ଆମାଉଣ୍ଟର ସୁଧ କାଢ଼ି ହେଲା। ତ କାଢ଼, PTR Bai ପକେଇବା। ଏ କ'ଣ କହିଛି ନେକ୍ସଟ ଆଉ ଏଥିରେ କ'ଣ ମିଶା? ଏର 4/12 ବର୍ଷ ସରଳ ସୁଧ କାଢ଼ିବା। ଏ କେତେ ଆସିଲା? 34,914 ଇଣ୍ଟୁ ଏଇଟା ହେଲା ଏ ସମୟ କେତେ? 1/3। ଆର୍ କେତେ ଦେଇଛି? ଆର୍ ଦେଇଛି 15%, 15% ଏତିକି କର। ଦେଖ, 3 ପଞ୍ଚା 15 ଏମିତି ନା? ଗୁଣ 5 1 5 ସରିଲା। ଏଇଟା ଗୁଣିଲେ 5 ଚଉକୁ 20, ଶୂନ ରଖିକି 2, 5 1 5 2 7, 5 ନୂଆ 45, 5 ରଖିକି 4, 5 ଚଉକୁ 20, 4 24, 4 ରଖିକି 2, 5 ତିରିକି 15, 2 17 ବାଇ 100 ଥିଲା ନା? ତ ଯେହେତୁ ଯୋଡ଼େ ଶୂନ ପରେ ଏକ, ତମେ ଯୋଡ଼େ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ, ଏତିକି ବାହାରିବ ହେଲା। ତ ମୋଟ କେତେ ଟଙ୍କା ବ୍ୟାଙ୍କକୁ ଦେବ? ମୋଟ କେତେ ଟଙ୍କା ବ୍ୟାଙ୍କକୁ ଦେବ ନା ଆମେ କ'ଣ କରିବା? ମୋଟ ସେ ବ୍ୟାଙ୍କକୁ ଦେବ, ମୋଟ ସେ ବ୍ୟାଙ୍କକୁ ଦେବ ଇକ୍ୱାଲ୍ ଟୁ କ'ଣ କହିଛି? 2 ବର୍ଷର ଚକ୍ରବୃଦ୍ଧି ସମୂଳ ସୁଧ କେତେ ବାହାରିଛି ନା 34,914, 34,914 ମିଶାଣ 4 ମାସର କହିଛି ନା 4/12 ବର୍ଷର ସରଳ ସୁଧ କେତେ ବାହାରିଲା ନା ଦଶମିକ ପରେ 70, ତାପରେ 5417। ଲେଖ 5417, ଏତିକି ଲେଖି ମିଶିବା। ଶୂନକୁ ଲିଭଉଛି ଏଇଟା, ସାତକୁ 7.549 4 1 5 9 1 10, ଶୂନ ରଖିକି 1, 7 4 11 1 12, 2 ରଖିକି 1, 3 1 4। କେତେ ଟଙ୍କା ଦେବ ଟୋଟାଲ? 42,059। ଅତଏବ ସେ ବ୍ୟାଙ୍କକୁ 42,059 ଟଙ୍କା 70 ପଇସା ଦେଇ ଋଣ ମୁକ୍ତ ହେବ। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚନ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଦେଲା, ବାର୍ଷିକ 4% ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? ନାଇଁ କି? ତ ମୁଁ ଜାଣିଛି କ'ଣ ସୁଧ କେମିତି ମୋର ବାହାରେ। ଆନ୍ସର କ'ଣ କରି ନା ମୋର ସମୂଳ ସୁଧରୁ ଯଦି ମୁଁ ମୂଳ ଫେଡ଼ି ଦେଇ ମୋର କ'ଣ ବାହାରେ? ମୋର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ବାହାରେ ନାଇଁ? ହେଲେ ମୋର ସମୂଳ ସୁଧର ଫର୍ମୁଲା କ'ଣ ନା P whole into 1 plus R by 100ର power N minus P କି ପି ପକେଇବା। ପି କେତେ ଦେଇଛି ନା 6250 ଇକ୍ୱାଲ୍ ଟୁ ସୁଧ କେତେ ଟଙ୍କା ମିଳିବ ନା ମିଳିବ 510 ଟଙ୍କା। ବୁଝିଲା? ହେଲେ ପକ, ଯାହା ଜାଗାରେ ତାର ମୂଲ୍ୟ ଇନପୁଟ୍ କର। ପି ଦେଇଛି 6250 whole into 1 plus R କେତେ ଦେଇଛି ନା 4%, ଏନ୍ ପଚାରିଛି, ଏମିତି ନା? ହେଲେ ଯେଉଁ ମୋ ମାଇନସ୍ ଏତିକି ଅଛି, ମାଇନସ୍ 6250 ସେପଟ ନେଇଗଲେ କ'ଣ ହେଇଯିବ ନା 510 ସହିତ ପ୍ଲସ୍ ହେଇଯିବ ନା, ପ୍ଲସ୍ 6250। ବୁଝିଲା? ଏବେ କ'ଣ ବାହାରିଲା? 6250 ହେଲେ ଏଇଟା କେତେ ମିଶେଇଲେ କେତେ ବାହାରିବ ନା ଶୂନରେ ଶୂନ ମିଶିଲେ ଶୂନ, ଏକରେ ପାଞ୍ଚ ମିଶିଲେ ଛଅ, 5 2 ମିଶିଲେ 7, 5776, 5760 ବାହାରିଲା। ଏପଟେ ମିଶେଇଦେଲି। ଏପଟେ କିଏ ଅଛି ନା 100 1 100 ମିଶାଣ 4, 104 ବାଇ 100ର ପାୱାର ଏନ୍। ସେଟା ଯେଉଁ ଏପଟେ ଆ ସହିତ ଏଇଟା ଗୁଣି ହେଇଥିଲା, ଏପଟେ ଆଣିଲେ କ'ଣ ହେଇଯିବ ନା ହରି ହେଇଯିବ, 6250। ବୁଝିପାରିଲା? ମୁଁ କ'ଣ କଲି, ଏ ଯେଉଁ 6250କୁ ସେପଟେ ନେଇଗଲି, ହରି ହେଇଗଲା। ଏଇଟା 100 1 100 ମିଶାଣ 4, 104 ବାଇ 100ର ପାୱାର ଏନ୍ କରିଦେଲି। ଏପଟେ ଦେହ କାଟାକାଟି କରି ଗୋଟେ ଶୂନ ଗୋଟେ ଶୂନ କଟିଲା ନା? ଏଇଟା କ'ଣ ଲେଖିପାରି? 104 କଟିବ ନା? କେତେ କଟିବ ନା 4ରେ କାଟିଲେ 26, 4ରେ କାଟିଲେ 25। କେତେ ବାହାରିଲା ନା 26 ବାଇ 25ର ପାୱାର ଏନ୍। ଏପଟେ କେତେ ହେଲା ନା 576 କାହାର ବର୍ଗ ନା 26ର, 625 କାହାର ବର୍ଗ ନା 25ର। ବାହାରିଲା 26 ବାଇ 25ର ପାୱାର ଏନ୍, 26 ବାଇ 25ର ପାୱାର 2। ତ that implies N equal କେତେ ବାହାରିଲା? 2 ବର୍ଷ। ଉତ୍ତର ବାହାରି ପଡ଼ିଲା ନା? ଅତଏବ, ଅତଏବ ଲେଖିବା। ଅତଏବ କେମିତି ଲେଖିବ? କେତେ ଜାଗାରେ ଉତ୍ତର ପକେଇଦବ, କେତେ ଜାଗାରେ ଅତଏବ ଦେଇକି ଉତ୍ତର। ଅତଏବ 2 ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ। ସବୁବେଳେ ଉତ୍ତର ଅତଏବ ଲେଖିବାର ଭଲ ଟ୍ରିକ୍, କେତେ ଜାଗାରେ ଉତ୍ତର ପକେଇବ, କେତେ ଜାଗାରେ ଦୁଇ ଅତଏବ, କେତେ ଜାଗାରେ ଉତ୍ତର, 2 ବର୍ଷ ପାଇଁ ଏତିକି ଟଙ୍କା ମିଳିବ। ସରିଲା। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କୌଣସି ମୂଳଧନର 5 ଶତକଡ଼ା ହାରରେ 3 ବର୍ଷର ସରଳ ସୁଧ 540 ଟଙ୍କା, ସେହି ମୂଳଧନର ସମାନ ହାରରେ ଓ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ନାଇଁ ତ ଦେଖିବା, ମୂଳଧନ ଦେଇନି, ଆମେ କ'ଣ ପକେଇବା? ମୂଳଧନକୁ ପି ନେବା, ସୁଧହାର ଆର୍ କେତେ ଦେଇଛି ନା ଆର୍ ଦେଇଛି 5%, ସମୟ ଟି କେତେ ଦେଇଛି ନା 3 ବର୍ଷ, ଆଉ ସରଳ ସୁଧ କେତେ ଦେଇଛି? ସରଳ ସୁଧ I equal ଦେଇଛି 540। ତାହେଲେ ଆମେ କାଢ଼ିବା ମୂଳଧନର ସୂତ୍ର କ'ଣ? P equal to I into 100 by PT। I ହେଉଛି 540, ବୁଝି ହେଉଛି ନା, ଇଣ୍ଟୁ 100, ପି ହେଉଛି ପି ଦେଇନି, into I into 100 by PT ନାହିଁ, ଯେଉଁ PTR ରୁ କ'ଣ ପକେଇବୁ? RT ନାଇଁକି, RT। ତ ଆର୍ ର ମୂଲ୍ୟ କେତେ ଦେଇଛି? ମୁଁ କାଢ଼ିଲି ମୂଳଧନ, ମୂଳଧନ ହେଉଛି P equal to I into 100, PTR ରୁ ପି ପଚାରିଛି, ତ ପି କି ଲିଭେଇ ଦିଅ, ଆଉ ରହିଲା RT। ତ ଆର୍ କେତେ ଦେଇଛି ନା ଆର୍ ଦେଇଛି 5, ଟି କେତେ ଦେଇଛି 3। ତ କାଟିଲେ 5 1 5 ଦୁଗୁଣେ 10 20, 3 1 3 1 2 24, କେତେ ବଳିଲା? 18, 180, 18 ଦୁଗୁଣେ 36, ଯୋଡ଼େ ଶୂନକୁ ଯୋଡ଼େ ଶୂନ, କେତେ ଆସିଲା? 36 ଟଙ୍କା ମୂଳଧନ ଆସିଲା। ହେଲେ କ'ଣ କାଢ଼ିବା? ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ କାଢ଼ିବା ପୂର୍ବରୁ ମୁଁ କ'ଣ କାଢ଼ି? ଫାଷ୍ଟ ଚକ୍ରବୃଦ୍ଧି ସମୂଳ ସୁଧ କାଢ଼ି। ଏ ଇକ୍ୱାଲ୍ ଟୁ କ'ଣ ସୂତ୍ର? P whole into 1 plus R by 100ର power N ନା? ତ ପି କେତେ ବାହାରିଲା? 36 ହୋଲ୍ ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଇଛି? 5, 5 ବାଇ 100ର ପାୱାର 3। ଏଇଟା ଆମେ କରିପାରି 5 1 5, 5 ଦୁଗୁଣେ 10 20 ନା? କେତେ ଆସିଲା? କେତେ ଆସିବ ନା 36 ଇଣ୍ଟୁ 20 1 20 1 21, 21 ବାଇ 20ର କ୍ୟୁବ୍ ଏମିତି ଆସିବ ନାଇଁ କି? ତ ଏଇଟାକୁ ହିସାବ କରି କେତେ ଆସିବ ନା 36 ଇଣ୍ଟୁ 2ର କ୍ୟୁବ୍ 8, 0ର କ୍ୟୁବ୍ ତିନିଟା ଶୂନ ପକାଇବା, 20ର କ୍ୟୁବ୍ ହେଉଛି 8000। 21ର କ୍ୟୁବ୍ କେତେ ନା 21ର କ୍ୟୁବ୍ ମୁଁ ଜାଣିଛି, 21ର ସ୍କୋୟାର ହେଉଛି 441 ଇଣ୍ଟୁ 21, ଗୁଣି ଦେଇ 1 1 1 ଚଉକ 1 ଚଉକ 2 1 2 ଚଉକ 2 ଚଉକ 1 4 2 6 8 4 12 2 ରଖି 1, 9261, 9261। ବୁଝିପାରିଲା?
ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଲି, 8 ଦଶା 80 ହେଇଯାଉଛି ନାଇଁ କି? 8 ଦଶା 80 ତ ହେଉନି। ଏମିତି କାଟିବା, 4ରେ କାଟିବା, 4 ଦୁଗୁଣେ 8, ଶୂନକୁ ଶୂନ, 4 ନୂଆ 36। ଗୁଣି ଦିଅ, କେତେ ହେଲା ଏବେ? 9 1 9 1 9, 9 ଶହକୁ 54, 4 ରଖିକି 5, 9 ଦୁଗୁଣେ 18, 5 23, 3 ରଖିକି 2, 9 9 81, 2 83 ବାଇ 20। ତ ଏଟାକୁ କାଟିଲେ ମୁଁ 2ରେ କାଟିପାରି। 2ରେ କାଟିଲେ କେତେ ଆସିବ? 2 1 2 1 2, 2 0 0। 2ରେ କାଟି 2 ଚଉକ 8, 2 1 2 ବଳିଲା 1 13, 2 ଚଉକ 12, ବଳିଲା 1 14, 2 ସତା 14, ଅଛି 8, 2 ଚଉକ 8, ବଳିଲା 1, ଦଶମିକ ପଡ଼ିଲେ 1ରେ ପଡ଼ିଲା 10, 10ରେ 2 5 10। ତଳେ ଅଛି ଗୋଟେ ଶୂନ ପରେ ଏକ, ଉପରେ ଯାହା ଲେଖା ହେଇଛି ତାହା ଲେଖି 41 6 7 4.5 ଥିଲା ନା? ତ ଯେହେତୁ ଗୋଟେ ଶୂନ ପରେ ଏକ ଅଛି, ଦଶମିକ ଯେଉଁଠି ଥିବ ମୁଁ ଗୋଟେ ପଛ ଘୁଞ୍ଚେଇ ଦେଇ ଏତିକି ଆସିଲା ମୋର କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ହେଲେ ମୋତେ କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ CI equal to କ'ଣ କରିଦେଇ ନା 41,4167.45। ଯେଉଁ ମୂଳ ସମୂଳ ମୂଳ ଗଣଦରରୁ କେବଳ ମୂଳଟା ଫେଡ଼ି ଦେଇ, କେତେ ମୂଳଟା ନା ମୂଳ ହେଉଛି ମୋର 3600, 3600 ଫେଡ଼ି ଦେଇ କେତେ ବାହାରି ପଡ଼ିବ ଉତ୍ତର ନା 45, 7ରୁ 0 କଲେ 7, 6ରୁ 0 କଲେ 6, 1ରୁ 6 ଯିବନି, 11ରୁ 6 ଗଲେ 567.45 ଟଙ୍କା ବାହାରିଲା ମୋର ଚକ୍ରବୃଦ୍ଧି ସୁଧ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ସିମ୍ପଲ୍ କ'ଣ କ୍ୱେଶ୍ଚିନ୍ରେ କ'ଣ କହିଥିଲା ନା ଫାଷ୍ଟ ଆମେ କ'ଣ କଲେ? ମୂଳଧନ କାଢ଼ିଲେ I into 100 by RT ପକେଇକି 3600 ବାହାରିଲା। ତାପରେ ସେଇଟାକୁ କ'ଣ କଲେ ନା ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିଲେ, ଯେଉଁଟାକି ବାହାରିଲା 4167.45। ତ ମୂଳ ଗଣଦରରୁ କେବଳ ମୂଳଟା ଫେଡ଼ିଦେଲେ ଆମର ଗଣଦର ବାହାରି ପଡ଼ିଲା। ଡନ୍। ନେକ୍ସଟକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କୌଣସି ମୂଳଧନର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ 93 ଅଟେ। ତେବେ ଆମେ କ'ଣ କରିବା? ମୂଳଧନ ନିର୍ଣ୍ଣୟ କରିବା। ଦେଖିବା, ଆମେ କ'ଣ ଜାଣିଛନ୍ତି? ଚକ୍ରବୃଦ୍ଧି ସୁଧ ହେଲେ CI, ସରଳ ସୁଧ ହେଲେ SI, ତାର ପାର୍ଥକ୍ୟ କେତେ ଦେଇଛି? 93। ବୁଝିଲା? 93 ଦେଇଛି। ହେଲେ CI ହେଲେ କ'ଣ ଜାଣିଛି ମୁଁ ନା ମୁଁ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ ଫେଡ଼ିଦେଲେ କେତେ କ'ଣ ବାହାରି ପଡ଼ିବ? CI। ମୁଁ ସରଳ ସୁଧର ସୂତ୍ର କ'ଣ ନା PTR by 100। ମୁଁ ତ ପିଲାବେଳୁ ଘୋଷିଛି ଏଇଟା, ଆଉ ଇକ୍ୱାଲ୍ ଟୁ 93। ହେଲେ କ'ଣ କରି ମୁଁ ଏର ସୂତ୍ର ଜାଣିଛି ନା କେତେ ନା P whole into 1 plus R by 100 ର ପାୱାର ଏନ୍, ଏତିକି ନା? ତାପରେ ମାଇନସ୍ କ'ଣ କରି? ପି କରି, ପି କଲି, ଏତିକି ସରିଲା ଗୋଟେ ପାର୍ଟ। ତାପରେ କ'ଣ କରି? ମାଇନସ୍, ପୁଣି ମାଇନସ୍ PTR, P ଦେଇନି, ଇଣ୍ଟୁ ସମୟ ଦେଇଛି ଟି 3 ବର୍ଷ, ଆର୍ କେତେ ଦେଇଛି? 10%, 10% ଇକ୍ୱାଲ୍ ଟୁ କେତେ ଦେଇଛି? 93। ଏତିକି ଦେଇଛି। କ'ଣ କରି ମୁଁ ଯାହା ଜାଗାରେ ତାର ମୂଲ୍ୟ ପକେଇଦେଇ, ପି ଦେଇନି ତ, 1 ପ୍ଲସ୍ ଆର୍ କେତେ ଦେଇଛି? ଆର୍ ଦେଇଛି 10, 10 ବାଇ 100 ର ପାୱାର ଏନ୍ କେତେ ଦେଇଛି? ସମୟ 3 ବର୍ଷ, ପି ଦେଇନି, କାମ ସରିଲା। ଏତିକି ଦେଇଛି। ପୁଣି 10 ତିରିକି 30 ପି, 30 ପି ବାଇ 100 ଇକ୍ୱାଲ୍ ଟୁ 93। ବୁଝିଲା? ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଏବେ କ'ଣ ହବ? ପି ଇଣ୍ଟୁ 10 ଏକ 10 ଏକ 11 ବାଇ 10ର କ୍ୟୁବ୍ ମାଇନସ୍ ପି ନା ଏତିକି ମାଇନସ୍ 30 ପି ବାଇ 100 ଇକ୍ୱାଲ୍ ଟୁ 93। ଏତିକି ଦେଇଛି। ତାପରେ କ'ଣ କରି ହିସାବ କରିଦିଅ। 11ର କ୍ୟୁବ୍ 1331 ବାଇ 10ର କ୍ୟୁବ୍ 1000। ପି ଗୁଣିଲେ ହେଇଗଲା ଏତିକି ପି ମାଇନସ୍ ପି ଏତିକି ବାଇ ସରିଲା। ପୁଣି ମାଇନସ୍ 30 ପି ବାଇ 100, ପୁଣି ମାଇନସ୍ 30 ପି ବାଇ 100 ଇକ୍ୱାଲ୍ କେତେ ଦେଇଛି ନା ଦେଇଛି 93। ବୁଝିଲା ନା? ଫେଡ଼ ଲେଖ, 1000 1300 1331 ପି, 1000 ପି ଏକ ମାଇନସ୍ 1000 ପି, ଏତିକି ତ, ଏତିକି ସରିଲା। ମାଇନସ୍ ଦେଖ 30 ପି ବାଇ 100 ଇକ୍ୱାଲ୍ ଟୁ 93। ହେଲେ କ'ଣ ହେଲା? 1331ରୁ 1000 ପଳେଇଲେ, ଆଉ 331, 331 ପି ତଳେ 1000 ଥିଲା, 1000 ପକେଇଲି, ମାଇନସ୍ ଥିଲା, ମାଇନସ୍ ପକେଇଲି। ଦେଖେ ଏବେ ମୁଁ ସେଇଟା କ'ଣ କରି ଗୋଟେ ମେଜିକ୍। ଏଠି 1000 ଅଛି, ଏଠି 100 ଅଛି। 100କୁ କେତେ ଗୁଣ କଲେ 1000 ହେଇଯିବ? ହଁ, 100 ଦଶା, ତ 100ର 10 ଗୁଣ କଲି 1000 ହେଲା। ଯେହେତୁ ମୁଁ ତଳଟାକୁ 10 ଗୁଣ କଲି, ଉପରଟା କଲେ 30 ଥିଲା, 10 ଗୁଣ କରିଦେଲେ 300, 300 ପି ଇକ୍ୱାଲ୍ କେତେ ହେଇଯିବ ନା 93। ଏବେ କେତେ ଆସିଲା? 331 ପିରୁ 300 ପଳେଇଲା, ଆଉ ରହିଲା 31 ପି ବାଇ 1000 ଇକ୍ୱାଲ୍ ଟୁ 93। 31 ଏକ 31 ତିରିକି କେତେ ବାହାରିଲା ନା ପି ଇକ୍ୱାଲ୍ ଟୁ 1000ଟା ସେପଟେ ଗଲେ ଗୁଣି ହେଇଯିବ 3000। ବୁଝିଲା? ଲେଖିଦିଅ ଏଇଟା। 10 ନମ୍ବର କୋଶ୍ଚିନ୍ ଦେଲା ପୁରା, ମାନେ ଏ କୋଶ୍ଚିନ୍ଟା ବହୁତ ସହଜ। ଦେଖ, ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 12.5 ଶତକଡ଼ା ହାରରେ 2560 ଟଙ୍କାର ଦେଢ଼ ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ଦେଖିବା। ହେଲେ ସୁଧ ଅଛି କ'ଣ? 6 ମାସ ଅନ୍ତରରେ। ହେଲେ ଦେଢ଼ ବର୍ଷରେ କେତେ ଥର ଦ ନା ଏକ ବର୍ଷରେ କେତେ ଥର ଦ? ଏକ ବର୍ଷରେ 6 ମାସକୁ ଥରେ, ବର୍ଷକୁ କେତେ ଥର ଦ? ଦୁଇ ଥର ଦ। ଯଦି ବର୍ଷକୁ ଦୁଇ ଥର ଦେଲା, ସୁଧ ହାର ହେଲେ କ'ଣ ହେଇଯିବ? ସୁଧ ହାର ହେଲେ ଦୁଇ ଭାଗ ହେଇଯିବ ନା? ଯେଉଁ 12.5ଟା, 5 ପରସେଣ୍ଟଟା କ'ଣ ହେଇଯିବ? ଦୁଇ ଭାଗ ହେଇଯିବ। କେତେ ବାହାରିଲା? ସୁଧ ହାର ଇକ୍ୱାଲ୍ ଟୁ 6.25% ବା ପରସେଣ୍ଟଟା ତଳକୁ ପଳେଇଲେ 100 ହେଇଯିବ। ବୁଝିଲା? ହେଲେ କ'ଣ କରି ଏତିକି। ହେଲେ ଏକ ବର୍ଷରେ ଦୁଇଥର ଦେଲା। ଆମ ପାଖରେ ସମୟ କେତେ ଅଛି ନା ସମୟ ଅଛି ଦେଢ଼ ବର୍ଷ। ଏକ ପୂର୍ଣ୍ଣ ଏକ ବର୍ଷରେ କେତେ ଥର ଦ? ଏନ୍ ଇକ୍ୱାଲ୍ ଟୁ କେତେ ନା ସମୟ ଇକ୍ୱାଲ୍ ଏତିକି ଦେଇଛି। ଏକ ବର୍ଷରେ କେତେ ଥର ଦ? ତିନି ଥର ହେଲା। ତ ଏନ୍ କେତେ ବାହାରିଲା? ତିନି ଥର ଇକ୍ୱାଲ୍ ଟୁ ଏନ୍। ଆମେ ଏନ୍ କେତେ ପକେଇବା? ଆମେ ତିନି ଥର, ମାନେ ଆମେ ଦେଢ଼ ବର୍ଷରେ ତିନି ଥର ଦ। ଏନ୍ ବାହାରିଲା ତିନି ଥର, ଆଉ ସୁଧ ହାର ବାହାରିଲା ଏତିକି। ଦେଖ, ଏଟାକୁ ମୁଁ କ'ଣ କରି ଦଶମିକରେ ପ୍ରକାଶ କଲେ କ'ଣ ହେଇଯିବ? କାଟି କାଟି କରିଦେଇ କାଟିଲେ କ'ଣ ହେବ ଜାଣିଛ ନା? ଏଇଟା ଆସିଲା 625, ଦଶମିକ ହଟିଲେ ତଳେ ଯୋଡ଼େ ଶୂନ ପଡ଼ିବ। ତଳେ ଆଗରୁ ଯୋଡ଼େ ଶୂନ ଥିଲା, ଯୋଡ଼େ ଶୂନ ଏତିକି ଆଇଲା ହାରି। କାଟା କାଟି କଲେ 25 ଚଉକୁ 100, ଯୋଡ଼େ ଶୂନ, 25 କି 25, ଏତିକି ତ। 25 ଏକ 25, 25 ଏକ 25, ବଳିଗଲା 15, 25 ଚଉକୁ ଦେଢ଼, କେତେ ଆସିଲା? 1/16। ସୁଧହାର ଆର୍ କେତେ ଆସିଲା? ଆର୍ ଇକ୍ୱାଲ୍ ଟୁ ବାହାରିଲା 1/16। ବୁଝିପାରିଲା? ଆର୍ ବାହାରିଲା 1/16, ଏନ୍ ବାହାରିଲା ତିନି ଥର। ଆଉ ମୂଳଧନ କେତେ ଦେଇଛି? ମୂଳଧନ ପି ଇକ୍ୱାଲ୍ ଦେଇଛି 2560 ଟଙ୍କା। କ'ଣ କାଢ଼ିବା? ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବା। ପକ, କିଛି ନାହିଁ, ଆରାମରେ ଫର୍ମୁଲା ପକ। A equal to P whole into 1 plus R by 100ର power N. ବୁଝିପାରିଲା? ତ ପି କେତେ ବାହାରିଲା? 2560 ହୋଲ୍ ଇଣ୍ଟୁ। ତ ଏଠି ଆମେ ଯେଉଁ ଆର୍ ବାଇ 100 ବଦଳରେ ଆମର ସୁଧ କେତେ ବାହାରି ପଡ଼ୁଛି? ଏଠି ଯେଉଁ ଟିକେ ଆର୍ ବାଇ 100 ନ ପକେଇକି, ଆର୍ ବାଇ 100ର ଅର୍ଥ କ'ଣ? ଆର୍ ପରସେଣ୍ଟ। ମୋର ତ ସୁଧ କେତେ ବାହାରିଛି? 1/16 ନା? ତ ମୁଁ ସୁଧ ଜାଗାରେ କେତେ ପକେଇଦେଇ, ଏଇଟା ପକେଇଦେଇ 1/16। ବୁଝିପାରିଲା? ସେଇଟା ମୁଁ କିଛି ପକେଇନି। ସୁଧ କେତେ ପକେଇ? 1/16। କିଛି ପକେଇନି, ସୁଧ ଜାଗାରେ 1/16 ପକେଇଲି।
ବୁଝିପାରିଲା ନା? କମ୍ 1/16 ପକେଇଲି ନା ସୁଧ ମୋର ଆର୍ ପରସେଣ୍ଟ ରହୁଛି। R percent equal to R by 100। ମୋର କେତେ ବାହାରିଛି ଆର୍? ମୋର ସବୁ ଯେତେବେଳେ ମୁଁ ହିସାବ କଲି ସୁଧ ହାରକୁ କେତେ ବାହାରିଲା, ଆର୍ କେତେ ବାହାରିଲା ନା ଆର୍ ପରସେଣ୍ଟଟାକୁ ମୁଁ କାଟାକାଟି କରିକି ଯେତେବେଳେ ଆର୍କୁ ହିସାବ କଲି, ଆର୍ ବାଇ 100କୁ ହିସାବ କଲେ ଆର୍ ପରସେଣ୍ଟ କେତେ ବାହାରିଲା ନା ମୋର 1/16। ତ ମୁଁ କେତେ ପକେଇ ଆର୍ ବାଇ 100 ଜାଗାରେ 1/16 ପକେଇ 25 16 1/16। ଏନେ କେତେ ଦେଇଛି ନା 3 ଥର ଏତିକି ନା, ହିସାବ କର। 25 60, 16 1 16 1 17 ନା, ଇଣ୍ଟୁ 17, 17 ଘାତ 3 ଅଛି। ଦେଖ, 16 1 16 ମିଶାଣ 1, 17ର କ୍ୟୁ ଅଛି ନା, 17କୁ 3 ଥର ଗୁଣି ଦିଅ। ସେ 16ର କ୍ୟୁ, 16କୁ 3 ଥର ଗୁଣି ଦିଅ। ବୁଝିପାରିଲା? 16କୁ 16 ଗୁଣିଲେ କେତେ? 256। ଏଇଟା କେତେ ଅଛି? 256। 10 ବଳିଗଲା ନା? ବୁଝିପାରିଲାନି? 17କୁ 3 ଥର ଗୁଣିଲେ କେତେ ବାହାରିବ? 17କୁ 2 ଥର ଗୁଣିଲେ 289, ଆଉ ଗୋଟେ ଥର 17, ଆଉ ଗୋଟେ ଥର 10, ଏମିତି ତ। ବାଇ ତଳେ ଅଛି 16 ଗୁଣ 17 ନୂଆ 17 ନୂଆ 153, 3 ରଖିକି 15, 17 ପଞ୍ଚା 85, 17 ତିରିକି 51 ନା, 17 ପଞ୍ଚା 85, 17 ତିରିକି 51, କେତେ ଆସିଲା ହାରି? 8 1 5 5 10, 0 ରଖିକି 1, 8 1 9, 1 ଲେଖ, 90 ନିଅ। 17 ଦୁଗୁଣେ 34, 34ରେ 90 ମିଶିଲେ କେତେ? 4 4 9 3 12, 2 ରଖିକି ଏ ଟିକେ ଭୁଲ ହେଇଗଲା ନାଇଁ କି? ମୁଁ କ'ଣ କରିବି? 17କୁ 289ରେ ଗୁଣିବି। ଦେଖ କ'ଣ, 289 ଇଣ୍ଟୁ 17, 7 9 63, 3 ରଖି 6, 7 8 56, 6 62, 2 ରଖିକିରି 6, 7 ଦୁଗୁଣେ 14, 6 20, 1 ଗୁଣିଲେ ଯାହା ଅଛି ପଡ଼ିବ। 9 8 2 କେତେ ଆଇଲା ନା 3 9 2 11, 1 ରଖି 1, 8 1 9 2 4, 4913 ଆସିଲା। କେତେ ଆସିଲା? 4913 ଇଣ୍ଟୁ 0 ଅଛି ନା, 0, ଏତିକି ବାଇ 16। ବୁଝି ହେଉଛି ନା? ଭଲସେ ଦେଖ। ପୁଣି ଗୁଣ 16ରେ ହରଣ କର। 16 ତିରିକି 48, ବଳିଗଲା 1, 11, 16 0 0, 11ରୁ 0 ଗଲେ 11, 113, 16 ପଞ୍ଚା 80, 16 ତିରିକି 48 ହେଲେ 16 ସତା 112, 16 ସତା 112, 113ରୁ 112 ଗଲେ 1, 1 ଇଏ 0, କେତେ ହେଲା? 10। 16 0 0, 10ରୁ 0 ଗଲେ 10 ଆଗା, ଦଶମିକ ପଡ଼ିଲା, 10ରେ 0 ପଡ଼ିଲା, 100 ହେଲା। 16 ଛକ 96 ନା, 100ରୁ 96 ଗଲେ 4, ଦଶମିକ ପଡ଼ିଛି 40 ପଡ଼ିଲା, 16 ଦୁଗୁଣେ 32, 8 ଅଛି, 16 ପଞ୍ଚା 80। ତମେ କ'ଣ କର, ଯଦି ଏଇଟା ବୁଝିପାରିଲନି ଏମିତି ହରଣ କର। 4 9 1 3 0କୁ 16ରେ ହରଣ କର, ଦେଖିବ ଉତ୍ତର ଏତିକି ଆସିବ। ହେଲା, ଏତିକି ଉତ୍ତର ଆସିବ। ଏଇଟା କ'ଣ ବାହାରିଲା ନା ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଲା, ମାନେ ସମୂଳ ମୂଳ ସହିତ। ସେ କ'ଣ ପଚାରିଛି? ସମୂଳ ଚକ୍ରବୃଦ୍ଧି ସୁଧ ପଚାରିଛି। ହେଇଗଲା, ବାହାରି ପଡ଼ିଲା ଉତ୍ତର। ଉତ୍ତର ବାହାରିଲା, ବାହାରି ପଡ଼ିଲା, କାମ ସରିଲା। ତ ଆଜି ପାଇଁ ଏତିକି ଥାଉ, ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବା। ଟାଟା।